Hello everyone, welcome back to the channel. Friend, ଆଜି ଭିଡ଼ିଓ ଜାଣିବା କି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ। ଯଦି ଆପ୍ଲାଏ କରୁଛନ୍ତି ଆଗରୁ ଆପଣଙ୍କୁ ରିଜେକ୍ଟ ହେଇଯାଉଛି, କୌଣସି କୌଣସି ପ୍ରୋବ୍ଲେମ୍ ହେଉଛି, ଆମକୁ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଏଇ ଭିଡ଼ିଓ ଜାଣିପାରିବେ ଫ୍ରେଣ୍ଡ କି ଆପଣ କେମିତି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାର ତରିକା କ'ଣ ଆପଣ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ଆଣ୍ଡ ଏଇ ଫର୍ମକୁ ଆପଣ କେଉଁ ଜାଗାରେ ଅପଲୋଡ଼ କରିବେ, କ'ଣ କରିବେ, ଆପଣଙ୍କୁ ଡିଟେଲ୍ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏ ଫର୍ମର କେଉଁ କେଉଁର ଆବଶ୍ୟକ ରହୁଛି ଦେଖୁଛେ। ଏଇଟା ହେଉଛି ସର୍ବପ୍ରଥମେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣ ଏଠି ଆଟାଚ୍ କରିବେ। ଏଇଠି ସିଗ୍ନେଚର୍ ପକାଇବେ। ଏଇଠି ଆପଣ ଆପ୍ଲିକେଣ୍ଟର names, genders, marital status, married, unmarried fill up କରିବେ। ଏଇଠି ଡେଟ୍ ଅଫ୍ ବାର୍ଥ, ଏଇଠି ଏଜ୍ କାଲକୁଲେସନ୍ କରିକି ଆପଣ ଫିଲ୍ଅପ୍ କରିବେ। ଫାଦର୍ସ ନେମ୍ସ, ମଦର୍ସ ନେମ୍ ଏଠି ଫିଲ୍ଅପ୍ କରିବେ। ଇମେଲ୍ ID fill up କରିବେ। ଏଠି ମୋବାଇଲ୍ ନମ୍ବର, ଏଇଠି ହାଉସ୍ ନେମ୍ସ, ଏଇଠି district, tehsil, block, post office fill up କରିବେ। Village, sub division, RI circle, police station, pincode fill up କରିବେ। ଏଇଠି ୟେସ୍ କରିବେ ଆଣ୍ଡ ଆପଣ କ୍ୟାଣ୍ଡିଡେଟ୍ ନେମ୍ ଫିଲ୍ଅପ୍ କରିବେ ଆଣ୍ଡ ସେଲ୍ଫ ଫିଲ୍ଅପ୍ କରିବେ। ଏଇଠି ୟେସ୍ କରିବେ, ଡିଟେଲ୍ ଫିଲ୍ଅପ୍ କରିବେ। ଏଠି ୟେସ୍ କରିବେ। ଏଠି ଆପଣ ଲ୍ୟାଣ୍ଡ ରେକର୍ଡ଼ ROR ଯେଉଁ ଡିଟେଲ୍ ଅଛି ସେଇଟା ଫିଲ୍ଅପ୍ କରିବେ। ଏଇଟା ହେଉଛି ଡିଷ୍ଟ୍ରିକ୍ଟ, ପୋଲିସ୍ ଷ୍ଟେସନ୍, ଖାତା ନମ୍ବର, ରିଲେସନ୍ସ ଟାଇପ୍, ଏଇଠି ସବ୍ ଡିଭିଜନ୍, RI circle, ମୌଜା ଆପଣ ଫିଲ୍ଅପ୍ କରିବେ। ଆପଣ ଟେନେଣ୍ଟର ନାମ ଫିଲ୍ଅପ୍, କାହା ନାଁରେ ଜମି ଅଛି, ତା ଆପଣ ରିଲେସନ୍ କ'ଣ ହେବ ଆପଣ ଯେଉଁ କ୍ୟାଣ୍ଡିଡେଟ୍ ସାଙ୍ଗରେ, ପ୍ଲଟ୍ ନମ୍ବରଟା ଫିଲ୍ଅପ୍ କରିବେ। ଏଠି ଏରିଆ, ଏଠି କି କେଉଁ କିସମ, ଯେମିତି 8 ଅନା 8 ନମ୍ବର ବେନା ଯେଉଁ ବାହାଲ ଦେଇଥାଏ ସେଇଟା ଫିଲ୍ଅପ୍ କରିବେ। ପର୍ପୋଜ୍ କେଉଁ ବିଷୟରେ, ଯଦି ଆପଣ ଫର୍ ସର୍ଭିସ୍ ପାଇଁ ଆପ୍ଲାଏ କରୁଛନ୍ତି, ଫର୍ ସର୍ଭିସ୍ ଟାଇପ୍ କରିବେ। ଯଦି ଆପଣ ଷ୍ଟଡି କରିବାକୁ ଚାହୁଁଛନ୍ତି, ଫର୍ ଷ୍ଟଡି ଫିଲ୍ଅପ୍ କରିବେ। ଏଇଠି ଦେଇଛି, ଆପଣ ରିଡ଼ିଂ, ରାଇଟିଂ, ସ୍ପିକିଂରେ କ୍ଲିକ୍ କରିବେ। ଏଇଠି ୟେସ୍ କରିବେ। ନେମ୍ ଫିଲ୍ଅପ୍ କରିବେ, ଫାଦର୍ସ ନେମ୍ ଫିଲ୍ଅପ୍ କରିବେ, village, police station, district fill up କରିବେ, ସିଗ୍ନେଚର୍ ଦେବେ। ଏଇଟା ହେଉଛି ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସର ତଳେ ଆମେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ, ସେଠି କ୍ଲିକ୍ କରିକି ଆପଣ ଏଇଟା ଡାଉନଲୋଡ଼ କରିପାରିବେ। ଏଇଠି candidate name, father's names, age, village, post office, police station, district, then signature। ଏଇଠି ଆପଣ ତହସିଲଦାର, ତହସିଲ କେଉଁଟା ଆପଣ ଫିଲ୍ଅପ୍ କରିବେ। Names, father's names, mother's name fill up କରିବେ, ଯେଉଁଟା କୌଣସି ଫିଲ୍ଅପ୍ କରିବେ। ନି ପୋଷ୍ଟ ଅଫିସ୍, ଥାନା ଆଣ୍ଡ ଡିଷ୍ଟ୍ରିକ୍ଟ ଆଣ୍ଡ ଆପଣଙ୍କ ଜାତି କେଉଁଟା ଫିଲ୍ଅପ୍ କରିବେ, ହିନ୍ଦୁ ଟାଇପ୍ କରିବେ, ସିଗ୍ନେଚର୍ ଦେବେ। ଏଇ ଫର୍ମ ଗୁଡ଼ାକର ଆବଶ୍ୟକ ରହିଅଛି। ଏଇ PDF ଫାଇଲ୍କୁ ଗୋଟିଏ ସ୍କାନିଂ କରିବେ, ଗୋଟିଏ PDF ଫାଇଲ୍ରେ ଆଟାଚ୍ କରିବେ। ତା ସାଙ୍ଗରେ ଆପଣ ଆଧାର କାର୍ଡ଼, ଜମିର ପଟ୍ଟା, ଆପଣଙ୍କ ଷ୍ଟୁଡେଣ୍ଟସ୍ ତାହେଲେ ଆପଣଙ୍କ ମାଟ୍ରିକ ସାର୍ଟିଫିକେଟ୍ ଫିଲ୍ଅପ୍ କରିବେ। ଯଦି ଆପଣ 10ରୁ ତ କମ୍ରେ ପାଠ ପଢ଼ୁଛନ୍ତି, ତାହେଲେ ଆପଣ 8, 9 ଯେକୌଣସି ଆପଣ ଡକୁମେଣ୍ଟ ଆଟାଚ୍ କରିବେ, ଦେନ୍ ଆପଣ ଅପଲୋଡ଼ କରିବେ। ଯେମିତି ଆଧାର କାର୍ଡ଼, ଆପଣଙ୍କ ଯେଉଁ ମାଟ୍ରିକ ସାର୍ଟିଫିକେଟ୍, କେଉଁ ପର୍ପଜ୍ରେ ଆପ୍ଲାଏ କରୁଛନ୍ତି ସେଇ ସାର୍ଟିଫିକେଟ୍ ଲାଗିବ ଆପଣଙ୍କୁ। ଆଣ୍ଡ ଆପଣଙ୍କର ଜମିର ପଟ୍ଟା, ଆପଣଙ୍କ ଗ୍ରାଣ୍ଡ ଫାଦର ନାଁରେ ଯଦି ଜମି ଅଛି ତାହେଲେ ତାଙ୍କର ଆଧାର କାର୍ଡ଼ ଲାଗିବ, ଆପଣଙ୍କ ଫାଦରଙ୍କର ଆଧାର କାର୍ଡ଼, ଦେନ୍ ଆପଣ ଜମିର ପଟ୍ଟା ଆଟାଚ୍ କରିବେ, ଗୋଟେ PDF attach କରିବେ। ଆପଣଙ୍କୁ ପ୍ରୋସେସ୍ ଦେଖାଉଛି। ଦେନ୍ ଆପଣ ଏଠି ସିମ୍ପଲି ଗୁଗଲରେ ଯିବେ। ଆମେ ନେକ୍ସଟ ଫ୍ରେଣ୍ଡ ଆମେ ଦେଖିବା କି ଆପ୍ଲାଏ କରିବାର ପ୍ରୋସିଜ୍ୟୁର। ଟାଇପ୍ କରିବେ ସିମ୍ପଲି ସର୍ଭିସ୍ ପ୍ଲସ୍। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏଠି ରେଜିଷ୍ଟର କ୍ଲିକ୍ କରିନେବେ। ଏଇଠି ନେମ୍ସ, ଏଇଠି ଇମେଲ୍ ID, ଏଇଠି ମୋବାଇଲ୍ ନମ୍ବର, ଏଇଠି ପାସୱାର୍ଡ଼ ଆପଣ ଟାଇପ୍ କରିନେବେ, ଯେମିତି ଗୋଟେ alphabet key, number key, then special key ଏହାର ଆବଶ୍ୟକ ରହିଅଛି। ଦେନ୍ ଆପଣ ଏଠି ଷ୍ଟେଟ୍ ଚୁଜ୍ କରିନେବେ, ଆମର ଓଡ଼ିଶା, ଆମେ ଯେକୌଣସି ଓଡ଼ିଶା ଫିଲ୍ଅପ୍ କରିବା। ଏଇଠି କ୍ୟାପଚା ଫିଲ୍ଅପ୍ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ଇମେଲ୍ IDକୁ ଏବଂ ମୋବାଇଲ୍ ନମ୍ବରକୁ ଭେରିଫିକେସନ୍ ପାଇଁ କୋଡ଼୍ ଯିବ, OTP। ସେଇଟା ଭେରିଫାଏ କଲା ପରେ ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଦେନ୍ ଆପଣ ଏଠି ଲଗ୍ଇନ୍ କରିନେବେ ସିମ୍ପଲି। ଆପଣ ମେଲ୍ ଇମେଲ୍ରେ ମଧ୍ୟ ମିଳିଯିବ ଡିଟେଲ୍ ଆପଣଙ୍କର। ଏଇଠି login ID and password fill up କରି କ୍ୟାପଚା ଫିଲ୍ଅପ୍ କରି ଲଗ୍ଇନ୍ କରିନେଉଛୁ। ଯେମିତି ଲଗ୍ଇନ୍ ହେଲା ପରେ ଆପଣ ଏମିତି ଡ୍ୟାସବୋର୍ଡ଼ ଦେଖାଯିବ। ସିମ୍ପଲି ଆପଣ ଏଠି ଆପ୍ଲାଏ ସର୍ଭିସରେ କ୍ଲିକ୍ କରିବେ। ଏଠି ଭ୍ୟୁ ଆଭେଲେବଲ୍ ସର୍ଭିସରେ କ୍ଲିକ୍ କରିନେବେ। ଏଠି ଆପଣ ଯାଇକି ଆପଣ ରେସିଡେଣ୍ଟ, ଆମେ ରେସିଡେଣ୍ଟ କରୁଛୁ, ଆମେ ରେସିଡେଣ୍ଟ ପାଇଁ ଫିଲ୍ଅପ୍ କରିନେବା। ଇସ୍ୟୁ ଫର୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଏଠି କ୍ଲିକ୍ କରିନେବେ। ଏଠି ସେଲୁଟେଡ଼ରେ ଆପଣ ସେମିତି ଯେକୌଣସି ଫିଲ୍ଅପ୍ କରିବେ। ଏଇଠି ଆପ୍ଲିକାଣ୍ଟର ନେମ୍ ଫିଲ୍ଅପ୍ କରିବେ। ଏଇଠି ମେଲ୍ ଫିମେଲ୍ ଚୁଜ୍ କରିନେବେ। ଏଇଠି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କ 20ରୁ 25 KB ଭିତରେ ଆପଣ ଅପଲୋଡ଼ କରିବେ। ଏଇଠି ମେରିଟ୍ ଅନମେରିଟ୍ ଫିଲ୍ଅପ୍ କରିନେବେ। ଏଇଠି ଏଜ୍ ଏଇଠି ଆଧାର ନମ୍ବର, ଏଇଠି father's names, mother's names, mobile number, email ID fill up କରିବେ। ଏଇଠି ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିପାରିବେ। ଏଇଠି ଭିଲେଜ୍, ଏଇଠି ତହସିଲ, RI circle automatic fill up ହେବ ଏଇଟା। ଯଦି ଏଇ ଉପରେ ଲିଷ୍ଟ ଆପଣ ଭିଲେଜ୍ ଆସୁନି, ତାହେଲେ ଆପଣ କ୍ଲିକ୍ କରିକି ଲେଖିପାରି ମଧ୍ୟ ପାରିବେ। ଏଇଠି ସେମ୍ ଆଡ୍ରେସ୍, ତାହେଲେ ୟେସ୍ କରିନେବେ। ଡିଟେଲ୍ ଓପନ୍, ଡିଟେଲ୍ fill up ହେଇଯିବ। ଏଇଠି ଆପଣ ୟେସ୍ କରିନେବା କିମ୍ବା ଏଠି ଆମେ ନୋ କରିଦେଉଛୁ, ନିଜେ ଯେହେତୁ ଫିଲ୍ଅପ୍ କରୁଛୁ। Purpose for service, for study ଆପଣ ଦେଇପାରିବେ। ପ୍ଲେସ୍ ନେମ୍ରେ ଆପଣ ପ୍ଲେସ୍ ଫିଲ୍ଅପ୍ କରିବେ। ଟର୍ମ ଆଣ୍ଡ କଣ୍ଡିସନ୍ ଏଗ୍ରି କରିବେ। ଦେନ୍ ଆପଣ କ୍ୟାପଚା ଫିଲ୍ଅପ୍ କରିବେ, ଦେନ୍ ଡ୍ରାଫ୍ଟ କରିବେ। ଦେନ୍ ଫ୍ରେଣ୍ଡ, ଆପଣ ଡିଟେଲ୍ ଫିଲ୍ଅପ୍ କଲା ପରେ ଡ୍ରାଫ୍ଟ କରିବେ, ତାପରେ ଆପଣ ସବମିଟ୍ କରିବେ। ଏମିତି ଆପଣଙ୍କୁ ପ୍ରିଭ୍ୟୁ ଦେଖାଯିବ। ଡିଟେଲ୍ ଆପଣ ଚେକ୍ କରିନେବେ, ଠିକ୍ ଅଛି ନା ନାହିଁ। ଦେନ୍ ଆପଣ ଆଟାଚ୍ ଆନେକ୍ସରରେ କ୍ଲିକ୍ କରିନେବେ। ଏଇଠି ଅଲ୍ ଡକୁମେଣ୍ଟ ଅଦର କରିବେ। ଏଠି ଅଲ୍ DOC fill up କରିନେବେ। ROR ରଖିଦେବେ। ଆପଣ ଜମିର ପଟା ଏଠି ଅପଲୋଡ଼ କରିବେ। 1AB ଲାଇଦେଶ 1AB click, ଏଟା ଅପଲୋଡ଼ କରିବେ। ଏଠି ROR fill up କରିନେବେ। ଏଇଠି ROR fill up କରିନେବେ। ଏଇଠି ଫ୍ରେଣ୍ଡ, ଆପଣ ଯେଉଁ ପୂର୍ବରୁ ଦେଖେଇଲି ଯେଉଁ PDF format, ସେଇଟା ଅଲ୍ ଡକୁମେଣ୍ଟ, ଆପଣଙ୍କ ଆଧାର କାର୍ଡ଼, ଯେଉଁ ସବୁ ଯେଉଁ ଫର୍ମ ଆପଣ ଦେଖିଲେ, ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ତଳେ ଲିଙ୍କ୍ ମିଳିଯିବ। ସେଇ PDF, ଗୋଟିଏ PDF file attach କରିବେ। ସମସ୍ତ ଆପଣଙ୍କ ଫର୍ମ ଆଣ୍ଡ ଲେଖିଲା ପରେ ଆପଣ ଲେଖିବେ ହାତ ଲେଖାରେ। ଆଣ୍ଡ ଆପଣ ସେଇଠି ଆପଣ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ଯେକୌଣସି ସାର୍ଟିଫିକେଟ୍, ଆଧାର କାର୍ଡ଼, ଆପଣଙ୍କର ଫାଦର ଆଧାର କାର୍ଡ଼, ଆପଣଙ୍କ ଗ୍ରାଣ୍ଡ ଫାଦର ଆଧାର କାର୍ଡ଼, ଆପଣଙ୍କ ଜମିର ପଟ୍ଟା ଯାହା ନାଁରେ ଅଛି, ସେଇ ହିସାବରେ ଯେ ମିଳୁଛି ମ୍ୟାଚ୍ କରିବେ। ଦେନ୍ ଆପଣ ଏଇଟା ଗୋଟେ PDF file attach କରିକି ଅପଲୋଡ଼ କରିବେ। ଏଠି ଚୁଜ୍ ଫାଇଲ୍ କ୍ଲିକ୍ କରିନେବେ। ଟୋଟାଲ୍ ଆପଣଙ୍କ ଯେଉଁ ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ କରିବା କଥା, ଆପଣ ଅପଲୋଡ଼ କରିନେବେ ଆଣ୍ଡ ଗୋଟେ PDF ଫାଇଲ୍ରେ ମର୍ଜ କରିବେ। ଦେନ୍ ଆପଣ ସେଭ୍ ଆନେକ୍ସରେ କ୍ଲିକ୍ କରିନେବେ। ଆପଣଙ୍କୁ ପୁଣି ଥରେ ପ୍ରିଭ୍ୟୁ ଦେଖାଯିବ। ଏଭଳି ଆପଣ ପ୍ରିଭ୍ୟୁ ଦେଖାଯିବ। ଆପଣ ଡିଟେଲ୍ ଚେକ୍ କରିନିଅନ୍ତୁ। ଏଟାକୁ କ୍ଲିକ୍ କରିକି ଆପଣ ଦେଖି ମଧ୍ୟ ପାରିବେ। କପିରାଇଟ୍ କ୍ଲେମ୍ ହେବ ଯଦି ମୁଁ ଆପଣଙ୍କୁ ଶୋ କରିବାକୁ ଚେଷ୍ଟା କରୁଛି। ଦେନ୍ ଫ୍ରେଣ୍ଡ, ଆପଣ ଏଠି ସବମିଟ୍ କ୍ଲିକ୍ କରିନେବେ। ଆପଣ ରେଡ଼ି ହେଇଛି। ଆପଣ ଏଟା ଷ୍ଟାଟସ୍ ଚେକ୍ କରିପାରିବେ, ଏଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଷ୍ଟାଟସ୍ ଚେକ୍ କରିବା ପାଇଁ ଫ୍ରେଣ୍ଡ, ଆପଣ ଏଟା କପି କରିନେବେ। ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ୍ କ୍ଲିକ୍ କରିବେ। ଷ୍ଟାଟସ୍ ଆପ୍ଲିକେସନ୍ କ୍ଲିକ୍ କରିବେ। ଷ୍ଟାଟସ୍ ଆପ୍ଲିକେସନ୍ କ୍ଲିକ୍ କଲା ପରେ ପେଷ୍ଟ କରିଦେବେ ଆପଣ। ଆପଣ ଭ୍ୟୁ ଦେଖିପାରିବେ। ଏଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ। ଯଦି କୌଣସି ଅସୁବିଧା ହେଉଛି, ଆପଣ ଆମକୁ କମେଣ୍ଟ କରିବେ, ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବାକୁ ଚେଷ୍ଟା କରିବୁ। I hope guys like this video and subscribe to our YouTube channel Online 0.2.